ପୁଣି ପାକିସ୍ତାନରେ ଶେହବାଜ ସରକାର। ଆସନ୍ତାକାଲି ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ଶେହବାଜ ସରିଫ। ପାକିସ୍ତାନର 24ତମ ପ୍ରଧାନମନ୍ତ୍ରୀ ଭାବରେ ନେବେ ଶପଥ। ଦ୍ୱିତୀୟ ଥର ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବେ ଶେହବାଜ। ପାକିସ୍ତାନ ମୁସଲିମ ଲିଗ ନୱାଜ ପିଏମଏଲଏନ୍ ଏବଂ ପାକିସ୍ତାନ ପିପଲ୍ସ ପାର୍ଟି ପିପିପି ମେଣ୍ଟର ନେତା ଭାବେ 72 ବର୍ଷୀୟ ଶେହବାଜଙ୍କୁ ଚୟନ କରାଯାଇଛି। ସଂସଦରେ ପିଏମଏଲଏନ୍ ପ୍ରାର୍ଥୀ ଶେହବାଜଙ୍କ ସପକ୍ଷରେ 201ଟି ମତଦାନ ହୋଇଥିଲା। ଇମ୍ରାନ ଖାନଙ୍କ ସମର୍ଥିତ ବିରୋଧୀ ନେତା ଓମର ଆୟୁବ ଖାନଙ୍କୁ ମାତ୍ର 92ଟି ଭୋଟ ମିଳିଥିବା ବାଚସ୍ପତି ସର୍ଦ୍ଦାର ଆୟାଜ ସାଦିକ ଘୋଷଣା କରିଛନ୍ତି। ଫେବୃଆରୀ 8 ତାରିଖରେ ଅନୁଷ୍ଠିତ ପାକିସ୍ତାନ ସାଧାରଣ ନିର୍ବାଚନରେ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳିନଥିଲା। ଭୋଟ ଗଣତି ବେଳେ ବ୍ୟାପକ ରିଗିଂ ହୋଇଥିବା ଅଭିଯୋଗ କରିଥିଲା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପିଟିଆଇ। ପରେ ନୱାଜ ସରିଫଙ୍କ ପିଏମଏଲଏନ୍ ଏବଂ ବିଲାୱଲ ଭୁଟ୍ଟୋଙ୍କ ପିପିପି ମେଣ୍ଟ ଗଠନ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ସୁତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୁଣି ପାକିସ୍ତାନରେ ଶେହବାଜ ସରକାର, ବର୍ତ୍ତମାନ କେମିତି ଦେଖୁଛନ୍ତି ୟାକୁ?
ଇଏ ପାକିସ୍ତାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ଥିଲେ ଅଗଷ୍ଟ ପର୍ଯ୍ୟନ୍ତ, ଶେହବାଜ ସରିଫ, ସେ ପୁଣି ଥରେ ନିର୍ବାଚିତ ହେଇଛନ୍ତି। କିନ୍ତୁ ଏଇଟା ଆଶା କରାଯାଉଥିଲା, ଇଏ ନିର୍ବାଚନ ତ ଏକ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ନୁହେଁ ଅଭିଯୋଗ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ସବୁଠାରୁ ବଡ ଦଳ ପାକିସ୍ତାନ ତେହରିକ ଇନସାଫ, ତାଙ୍କୁ ଅନ୍ୟାୟୋଚିତ ଭାବରେ ଯେଉଁଭଳି ଭାବରେ ବେଆଇନ କରାଗଲା ଏବଂ କ୍ୟାଣ୍ଡିଡେଟ୍ ମାନେ ସ୍ୱାଧୀନ ଭାବରେ ଲଢିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଭୋଟରେ ସେମାନେ ପୁଣି ସୁନ୍ନି କାଉନସିଲ ନାମକ ଏକ ସଂଗଠନ କରିକି ନିର୍ବାଚନ ପ୍ରତିଦ୍ୱନ୍ଦିତା କଲେ। ତାଙ୍କର ଯିଏ ପ୍ରାର୍ଥୀ 92ଟି ଭୋଟ ପାଇଲେ, ଯୋଉ କଥା କହୁଛନ୍ତି, ତେଣୁ ସୁନ୍ନି ଇତିହାଦ କାଉନସିଲ ସଂଗଠନ ନାଁରେ। ତେଣୁ ବର୍ତ୍ତମାନ କଥା ହଉଛି, ଯୋଉ ସଙ୍କଟ ପାଇଁ ବଦନାମ ହେଇଥିଲେ ଶେହବାଜ ସରିଫ ଏବଂ ଆଣିଥିଲେ ତାଙ୍କ ଭାଇକି ନୱାଜ ସରିଫ କି, ସେ ହେଇପାରିଲାନି। ତାଙ୍କ ଭାଇଙ୍କ ଝିଅ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହେଲେ। ତେଣୁ ବର୍ତ୍ତମାନ କଥା ହଉଛି, ଇଏ ପାକିସ୍ତାନକୁ କେମିତି ନେଇ ଚଳେଇବେ? ବର୍ତ୍ତମାନ ଯୋଉ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଋଣ ଦବ, ଯୋଉ ଯୋଉ ସମସ୍ୟା ପାଇଁ ଋଣ ଦେବାକୁ ମନା କରିଥିଲା ବା ବାଧା ଥିଲା, ସେ ସମସ୍ୟା ଗୁଡ଼ିକ ଦୂର ହେଇନାହିଁ। ବର୍ତ୍ତମାନ ରାଜନୈତିକ ଅସ୍ଥିରତା ଆହୁରି ଆଗକୁ ଲାଗି ରହିବ ଏବଂ ଗୋଟିଏ କଥା ପ୍ରମାଣିତ ହେଇଗଲା ନିର୍ବାଚନରେ, ପାକିସ୍ତାନର ସେନାବାହିନୀ ଯାହାକୁ ଚାହୁଁଛି ଏକ ସଖୀ ଖଣ୍ଡେଇ ସରକାରକୁ ବସଉଛି।
ବିଲକୁଲ, ପୁଣି ଥରେ ତାହା ପ୍ରମାଣିତ ହୋଇଛି। କିନ୍ତୁ ଶ୍ରୀଯୁକ୍ତ ବେହେରା, ଯଦି ଆମେ ଦେଖିବା ସମ୍ପର୍କ ଦୃଷ୍ଟିକୋଣରୁ କେମିତି ଦେଖୁଛନ୍ତି? ପୂର୍ବରୁ ଶେହବାଜ କହିଥିଲେ ଯେ ଯେତେବେଳେ ଶେହବାଜ ସରିଫ ବା ସରକାର ଆସିବ, ସେତେବେଳେ ଭାରତ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। ଇଏ ଭାରତ ପରିପ୍ରେକ୍ଷୀରେ ଆପଣ କେମିତି ଦେଖୁଛନ୍ତି ୟାକୁ?
ଭାରତ ଏକ ନିରପେକ୍ଷ ଷ୍ଟାଣ୍ଡ ଦେଇ ତାଙ୍କ ସରକାର ଯିଏ ହୁଅନ୍ତୁ, ଆମର ଯେମିତି ସୁସମ୍ପର୍କ ରହିବା କଥା ଭାରତ ଉଦ୍ୟମ କରିବ। ସେ କଥା ସେମାନେ ସେଇ ପରିମାଣରେ ବା ସେଇ ଆନ୍ତରିକତାର ସହିତ ପାକିସ୍ତାନ ଚାହିଁନି। ଏବଂ ପୂର୍ବ ଯୋଉ ସରକାର, ଯିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ଯିଏ ପୂର୍ବ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ଭାରତ ପାକିସ୍ତାନ ସମ୍ପର୍କ ଏତେ ଆଗକୁ ଯାଇପାରିନଥିଲା। ତେଣୁ ଏଥିରେ ଗୋଟେ ନୂଆ ମୋଡ ନେଇଯିବ, ଭାରତ ପାକିସ୍ତାନ ସମ୍ପର୍କ ଗଭୀର ହବ, ବ୍ୟାପକ ହବ, ଏଭଳିଆ ଆଶା କରାଯାଉ ନାହିଁ। କାରଣ ଶେହବାଜ ସରିଫ ଥିଲାବେଳେ ମଧ୍ୟ ବିଶେଷ କିଛି ଅଗ୍ରଗତି ହେଇନଥିଲା ଦ୍ୱିପାକ୍ଷିକ ସମ୍ପର୍କରେ। ତେଣୁ ବର୍ତ୍ତମାନ ଯେହେତୁ ସେ ସଙ୍କଟ ଭିତରେ ରହିବେ, ଚାପରେ ରହିବେ, ସେ ନ୍ୟାଚୁରାଲି ଆମେ ଆଶା କରିବା ଭାରତ ସହିତ ସୁସମ୍ପର୍କ ରଖିବାକୁ ଚେଷ୍ଟା କରିବେ। କାରଣ ଅର୍ଥନୈତିକ ଭାବରେ ପାକିସ୍ତାନ ତାଙ୍କ ନେତୃତ୍ୱରେ ଅତ୍ୟନ୍ତ ଦୁର୍ବଳ ହେଇଛି, ଯାହା ବିରୁଦ୍ଧରେ ଜନ ଆନ୍ଦୋଳନ
ନିହାତି ଭାବରେ ଅସ୍ଥିରତା ମଧ୍ୟ ଲାଗି ରହିଛି। କିନ୍ତୁ ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଯେ ପାକିସ୍ତାନର 24ତମ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ଶେହବାଜ ସରିଫ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି।